ବ୍ଲକ ସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଉଦଯାପିତ। ରାଜନଗର ବ୍ଲକ ମହିଷାସୁର ଖେଳ ପଡ଼ିଆରେ ଚାଲିଥିବା ବ୍ଲକ ସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଏନ୍ସିସି ଗୁପ୍ତି ବନାମ 11 ଷ୍ଟାର ରାଜନଗର ମଧ୍ୟରେ ଖେଳ ହୋଇଥିଲା। ଉଭୟଙ୍କ ରନ୍ ସମାନ ହୋଇଥିବାରୁ ସୁପର ଓଭର ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂରେ ଏନ୍ସିସି ଗୁପ୍ତି ବ୍ୟାଟିଂ 15 ରନ୍ କରିଥିଲା। ଜବାବରେ 11 ଷ୍ଟାର ରାଜନଗର 9 ରନ୍ ରନର୍ସ ଅପ୍ ହୋଇଥିଲା। ବିଡିଓ ନିଶାନ ମିଶ୍ର ପୌରୋହିତ୍ୟରେ ଉଦଯାପନ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ବିଧାୟକ ଧ୍ରୁବ ସାହୁ ଯୋଗଦେଇ ଚାମ୍ପିୟନ ହୋଇଥିବା ଗୁପ୍ତି କ୍ୟାପ୍ଟେନ୍ ପ୍ରୀତିରଞ୍ଜନ ବିଶ୍ୱାଳଙ୍କୁ ସିଲ୍ଡ ସହ 10,000 ଟଙ୍କା ପ୍ରଦାନ କରିଛନ୍ତି। ଅନ୍ୟ ଟିମ୍ର ରନର୍ସ ଅପ୍ ହୋଇଥିବା ପ୍ରହରାଜପୁର କ୍ରିକେଟ ଟିମ୍ ସନ୍ଦୀପ ଜେନାଙ୍କୁ 10,000 ଓ ବିଏମ୍ସି ବଳଭଦ୍ରପୁର କ୍ୟାପ୍ଟେନ୍ ଶରତ ବିଶ୍ୱାଳଙ୍କୁ 10,000 ଟଙ୍କା ପ୍ରଦାନ କରିଥିଲେ। ଏହି ଉତ୍ସବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର, ସରପଞ୍ଚ ଅଶୋକ କୁମାର ମହାନ୍ତି, ସୁଶ୍ରୀ ସଙ୍ଗୀତା ମିଶ୍ର, ଗୋଲେଖ ସ୍ୱାଇଁ, ସୁରେଖା ପ୍ରଧାନ, ନରହରି ଜେନା, ଆର୍ତ୍ତବନ୍ଧୁ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଏସ୍ଏସ୍ ଓ ମନୋଜ ବେହେରା, ଅଶୋକ ଦାସ, ଜ୍ୟୋତିରଞ୍ଜନ ସାମଲ, ଅଶୋକ ବାରିକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।